ବିଜେପିକୁ ଯାଇ ମହାଭୁଲ କରିଦେଲେ ଅନୁଭବ ମହାନ୍ତି। ଏବେ ଅନୁଭବ ମହାନ୍ତିଙ୍କୁ ଭଣ୍ଡେଇ ଦେଲା ବିଜେପି, ଦେଲାନି ଟିକେଟ। ସିଦ୍ଧାନ୍ତ ପାଇଲେ, ଆକାଶ ପାଇଲେ, ଅନୁଭବ ମହାନ୍ତି ଚାହିଁ ରହିଲେ। କି ଦୋଷ କରିଛନ୍ତି ଅନୁଭବ ମହାନ୍ତି? କାହିଁକି ଟିକେଟ ଦେଲାନି ବିଜେପି? ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ଅନୁଭବ ମହାନ୍ତିଙ୍କୁ ବିଜେପି ସିନା ଦଳକୁ ନେଇଯାଇଛି, କିନ୍ତୁ ଏବେ ବି ଅନୁଭବ ମହାନ୍ତିଙ୍କ ଉପରେ କୁଆଡ଼େ ବିଜେପି ଭରସା କରିପାରୁନି। ନିର୍ବାଚନରେ ପ୍ରଚାର କାର୍ଯ୍ୟରେ ଲଗାଇବା ପାଇଁ ଅନୁଭବ ମହାନ୍ତିଙ୍କୁ ଦଳକୁ ସିନା ନେଇ ଆସିଛି, କିନ୍ତୁ ଅନୁଭବ ମହାନ୍ତିଙ୍କୁ କୋଉଠୁ ପ୍ରାର୍ଥୀ କରିବ ବିଜେପି, ତାକୁ ନେଇ କୁଆଡ଼େ ବିଜେପିର ବୁଦ୍ଧି ବାଟ ବି ହଜିଗଲାଣି। ତେଣୁ ବିଜେପି ଆଜି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେହି 100ରୁ ଅଧିକ ନାଁରେ ଅନୁଭବ ମହାନ୍ତିଙ୍କ ନାଁ ନାହିଁ। ସିଦ୍ଧାନ୍ତ ମହାପାତ୍ର ଟିକେଟ ପାଇଛନ୍ତି, ଆକାଶ ଦାସ ନାୟକ ମଧ୍ୟ ବିଜେପିରୁ ଟିକେଟ ପାଇଛନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ହାତ ଏବେ ଖାଲି ପଡ଼ିଯାଇଛି। ତାଙ୍କ ନାଁରେ ବିଜେପି ମୋହର ମାରିନି। ତେଣୁ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିକୁ ଯାଇ ଏବେ ପସ୍ତାଉଛନ୍ତି କି ବୋଲି ତାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ଏମିତିରେ ଦେଖିବା ପାଇଁ ଗଲେ ଏହି ଅଳ୍ପ କିଛି ଦିନ ଭିତରେ ଏହି ତିନି ଜଣ ଯାକ ସୁପରଷ୍ଟାର ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦଳ ଟିକେଟ ଦେଇଛି। ଆଉ ସେପଟେ ଆକାଶ ଦାସ ନାୟକଙ୍କୁ କୋରେଇ ପାଇଁ ଟିକେଟ ଦେଇଛି ବିଜେପି। କିନ୍ତୁ ଅନୁଭବ ମହାନ୍ତିଙ୍କୁ କୌଣସି ଆସନରୁ ମଧ୍ୟ ବିଜେପି ଟିକେଟ ଦେଇନି। ତେଣୁ ଅନୁଭବ ଯେଉଁ ଆଶା ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାଙ୍କର ସେହି ଆଶା କୁଆଡ଼େ ମଉଳି ଯାଇଛି ବୋଲି ତାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। କାରଣ କେବଳ ବିଜୁ ଜନତା ଦଳକୁ ଦେଖାଇ ଦେବା ପାଇଁ ଆଉ ନିଜର ପାରିବା ପଣିଆ ପ୍ରଦର୍ଶନ କରିବା ପାଇଁ ଖଣ୍ଡିଏ ମାତ୍ର ଟିକେଟ ଚାହୁଁଥିଲେ ଅନୁଭବ ମହାନ୍ତି। ଖାସ୍ ସେଇଥିପାଇଁ ତ ସେ ଦୀର୍ଘ ଦିନ ଧରି ଯେଉଁ ବିଜେଡ଼ିରେ ଥିଲେ, ସେଇ ବିଜେଡ଼ି ଛାଡ଼ି ବିଜେପିକୁ ଚାଲି ଯାଇଛନ୍ତି। କିନ୍ତୁ ବିଜେପି ଏବେ ତାଙ୍କ ହାତକୁ ଖାଲି ପକାଇ ଦେଇଛି ଆଉ ତାଙ୍କ ଆଶାକୁ ପୂରଣ କରିନି, ଯାହାକୁ ନେଇ ଅନୁଭବ ମହାନ୍ତି ଭିତରେ ଭିତରେ ଦୁଃଖିତ ହୋଇପଡ଼ିଥିବେ ବୋଲି ତାଙ୍କ ସମର୍ଥକମାନେ ଆଶଙ୍କା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ବିଜେପି ଆହୁରି ଅନେକ ଗୁଡ଼ିଏ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପାଇଁ ଯାଉଛି। ତେଣୁ ସେହି ସମୟରେ ଅନୁଭବଙ୍କର ପାଳି ପଡ଼ିପାରେ ବୋଲି ତାଙ୍କ ପ୍ରଶଂସକମାନେ ଆଶା କରୁଛନ୍ତି। ତେବେ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।